Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଉ ଆଜି ହେଲା ଶନିବାର, ମାନେ ଶନିବାର ଦିନ ସକାଳୁ ଏବେ ଟାଇମ୍ ହେଇଥିବ 7:10 ଖଣ୍ଡେ ହେଇଥିବ। ମୁଁ ପୂଜା ସାରିକିରି ତଳକୁ ଗଲି, ପୁଣି ଚା ଜଳଖିଆ, ହଜବେଣ୍ଡ ଡ୍ୟୁଟି ଯିବେ 8:30ରେ। ସେସବୁ କାମ ତ ନୀତିଦିନିଆ କାମ, ଆଉ ସେଇଟା ବି ଆଉ ଅଧିକା ଆଉ କ'ଣ କହିବି ବି। ଆଜି ଏବେ ଟାଇମ୍ ହେଇଛି 11:30। ଆମେ ବାହାରିଲୁ, ମାନେ ଏଠି ଗୋଟେ ମିନାବଜାର, ମିନାବଜାର ନାହିଁ, ବମ୍ବେ ବଜାର ସେଟା କହନ୍ତି। ଆର ବର୍ଷ ବି ଯାଇଥିଲୁ ବିଜି ହରକା ମିଶିକିରି। 3 ଦିନ 4 ଦିନ ହେଲା ବାହାରିଲୁଣି ନା, ଡେଲି ବର୍ଷା ହେଉଛି, କିଛି ନା କିଛି ହେଉଛି। ଆଜି ବର୍ଷା ହେଉନି ଆଉ ଆମମାନଙ୍କର କ୍ୟାରେଜ୍ ବି ନାହିଁ। ହଜବେଣ୍ଡ ବି ଜଷ୍ଟ ବାହାରିଛନ୍ତି, ଯାଇଛନ୍ତି, ଗେଟ୍ ବି ପାର ହେଇନଥିବେ, ଫୋନ୍ କଲେ ଯେ ଆଜି କ୍ୟାରେଜ୍ ଦେବନି। କ୍ୟାରେଜ୍ ନାହିଁ ତ ଚାଲ ବୁଲିକିରି ହିଁ ଆଇବା। ସେଇଥିପାଇଁ ମୁଁ ଏବେ ଖାଇଲି। ରୋଷେଇ ମୋ ପାଇଁ କିଛି କରିନି, ପଖାଳ ଥିଲା, ପଖାଳ ଖାଇଦେଲି। ଏବେ ମୁଁ କହିଲି ଯାଏ, କିଛି କାମ ନାହିଁ। ତିନି ଜଣ ଯାକର ଛୁଆ ପିଲା ତ କିଏ ପାଖରେ ନାହାନ୍ତି, ସମସ୍ତେ ତିନି ଜଣ ଯାକର ଛୁଆ ପିଲା ବାହାରେ। ଯାଇକିରି ବୁଲିକିରି ଆସୁ। ରିୟା ପଚାରୁଛି, ମମି କ'ଣ ଆଣିବୁ? ବୋଲେ ସେଟା କିଛି ନାହିଁ ସେମିତି, କିନ୍ତୁ ଛୋଟ ଛୋଟ ଜିନିଷ, ଯେମିତି ହରେକ ମାଲ ଜିନିଷ, 15 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, ଏମିତି ହିଁ ଜିନିଷ ଯାହା ଆଣିକି ଆସିବ। ବୋଲେ କିଛି ଆଣ ନ ଆଣ, ତିନି ଜଣ ଯାକ ମିଶିକିରି ଯିବୁ, ବୁଲାବୁଲି କରିବୁ, 2-3 ଘଣ୍ଟା ଇଆଡ଼େ ଟାଇମ୍ ପାସ୍ କରିକିରି ଆସିବୁ, ସେଇଟା ତ ବଡ଼ ନା। ଟାଇମ୍ ହେଲାଣି 11:40, 45ରେ ବାହାରିବା ବୋଲି ଥିଲା, ହେଇଗଲାଣି 11:40। 3-4 ଦିନ ପରେ ଆଜି ବର୍ଷା କମିଛି। ଡେଲି ବର୍ଷା, ଡେଲି ବର୍ଷା, ଘରୁ ବାହାରି ହେଉନଥିଲା। ଆଉ ମାର୍କେଟରୁ ତ ଆମେ ବେଶୀ କିଛି ଆସିନଥିଲା, ଦୋକାନ ଭଲ କିଛି ନଥିଲା। ବୁଲିକିରି ଆସିଲୁ, ବିଜି ଘରେ ବସିଲୁ ଘଣ୍ଟେ ଖଣ୍ଟେ ଟାଇମ୍ ପାସ୍ କରିକିରି। ଖରାବେଳେ ଟିକେ ମେଘ ଉଠେଇଲା ଏମିତି ନା, ମୁଁ ତରତର ପଳେଇ ଆସିଲି, ବେଡ଼ସିଟ୍ ଉପରେ ଶୁଖେଇଥିଲି ବୋଲିକିରି। ମାନେ ୱାସିଂ ମେସିନ୍ ସରିଲା ଏମିତି ମୁଁ ଉପରେ ଶୁଖେଇ ଦେଇକିରି ଯାଇଥିଲି, ସେଇଥିପାଇଁ ଆସିକିରି ବେଡ଼ସିଟ୍ ଆଣିଲି ଜଷ୍ଟ, ତାପରେ ବର୍ଷା ହେଲା। ଆଉ ସେଦିନ ଭିଡ଼ିଓ କରିନଥିଲି, ସଣ୍ଡେ ଦିନ ବି କରିନି। ଆଉ କ'ଣ ପାଇଁ ସଣ୍ଡେ ଦିନ କରିନି ଆପଣମାନଙ୍କୁ ଏବେ ମୁଁ ସେୟାର କରିବି ଆପଣଙ୍କ ସହିତ। ଆଜି ହେଲା ସୋମବାର, ମାନେ ଦ୍ୱିତୀୟ ସୋମବାର ଶ୍ରାବଣ। ଆଉ ରୋଷେଇ ପାଇଁ ଏବେ ଆସିଲି, ଟାଇମ୍ ହେଇଛି 10ଟା, 10:30 ହେଇଥିବ। ଆଉ ରୋଷେଇ କରିବି, ମାନେ ଟିକେ ପେନ୍ରେ ଅଛି ମୁଁ, କଷ୍ଟରେ, ସେଇଥିପାଇଁ ମୋ ମାନେ ଆବାଜ ବି ଆପଣମାନଙ୍କୁ ଟିକେ ଇଏ ଲାଗୁଥିବ, ମୁଁ କଥା ହେବା ହେଇପାରୁନି ବେଶୀ, ପେନ୍ ହେଉଛି ଟିକେ। ହ୍ୟାଲୋ ଫ୍ରେଣ୍ଡ, ଆଜି ହେଲା ଶ୍ରାବଣ ଦ୍ୱିତୀୟ ସୋମବାର। ଆଉ ମୋ ଦେହ ଭଲ ନାହିଁ, ମାନେ କାଲି ସଣ୍ଡେ ଦିନ କାଲି ଯାଇଥିଲୁ କୋଟା ଡେଣ୍ଟିଷ୍ଟ ପାଖକୁ, ରିୟା ପାଖକୁ ଯାଇକିରି ଡେଣ୍ଟିଷ୍ଟ ଦେଖେଇକିରି ଆସିଲୁ। ଏଇଠି ଡେଣ୍ଟିଷ୍ଟ ପାଖକୁ ଯାଇ ଯାଇ ନା ମାନେ ବିରକ୍ତ, ଏକ ତ ଧନହାନି ପ୍ରାଣପୀଡ଼ା ଯେଉଁ କହିଲା ଭଳିଆ ନା, କଷ୍ଟକୁ କଷ୍ଟ। ଆଉ ଯାଇ ଯାଇକିରି ବଡ଼ କଷ୍ଟ ଲାଗିଲାଣି ଏଠି ଯାଇ ଯାଇ, କାହିଁକିନା ମୋର ଏପଟ 2ଟା ଦାନ୍ତ ନା ବାହାର କରାହେଇଛି। କହିବାକୁ ଗଲେ ଗୋଟେ ଦାନ୍ତ ସାୟଦ 25-26 ବର୍ଷ ତଳେ, ମାନେ ମୋତେ ଏଜ୍ ଯେତେବେଳକୁ 20-21 ବର୍ଷ, ମାନେ ବାହାଘର ହେଇ ବର୍ଷେ ଭିତରେ ସେ ଗୋଟେ ଦାନ୍ତ ଟିକେ ପେନ୍ ହେଲା। ସେ ଆଜିକାଲି ହେଲେ ବୋଧେ RCT ଏସବୁ ହେଇପାରିଥାନ୍ତା, କିନ୍ତୁ ସେତେବେଳକୁ ସେ ଡକ୍ଟର କହିଲେ ଉପାଡ଼ିବା ପାଇଁ। ଆଉ ବହୁତ ଟାଣ ଦାନ୍ତ, ସେ ବି ଉପାଡ଼ିବା ପାଇଁ ବି ତାଙ୍କୁ ବି ମାନେ ସେ ଡକ୍ଟର ବହୁତ ଟାଇମ୍ ଲାଗିଥିଲା, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ମୋର ଦାନ୍ତଟା କାଢ଼ିବା ପାଇଁ ଖାଲି। 4-5ଟା ଷ୍ଟିଚ୍ ବି ହେଇଥିଲା ସେତେବେଳକୁ। ଆଉ ଆମକୁ ବି ଏତେ ଜଣା ନାହିଁ, ଆମର ବି ଏତେ ବୟସ ହେଇନି ଯେ କେଉଁ ଟ୍ରିଟମେଣ୍ଟ ପାଇଁ କହିବୁ ଆମେ। ଡକ୍ଟର ଯାହା କହିଲା ସେତେବେଳେ, ଆଉ କ'ଣ ଏତେ ଆଗ କ'ଣ ଥିଲା, ଇଣ୍ଟରନେଟ୍ ଥିଲା ନା କ'ଣ ଥିଲା, ଯାହା ଡକ୍ଟର କହିଲେ ତମେ ସେଇ ହିସାବରେ ହିଁ କରିବ। ଯଦି ସେଇ ହିସାବରେ ସେତେବେଳେ ସେ କହିଥାନ୍ତେ ନା ଏଇଟା ଫିଲିଂ କଲେ କି RCT କଲେ କି କ'ଣ ଭଲ ହେଇଥାନ୍ତା ବୋଲେ କରାହେଇଥାନ୍ତା। ଏ କହିଲେ ଚାଲ କୋଟାରେ ଦେଖେଇଦେବା, ଇମ୍ପ୍ଲାଣ୍ଟ ପାଇଁ ଦେଖେଇକିରି ଆସିବା, ଯାହା ହଉ ପଛେ ଏଠିକି ଆଉ ଯାଆନା। କାଲି ଗଲୁ ଇମ୍ପ୍ଲାଣ୍ଟ କରିବା ପାଇଁ।
ଏଇ ଜାଗାଟା ମୋର ଫୁଲିକିରି ଅଛି, କଥା ହେବାକୁ ବି କଷ୍ଟ ଲାଗୁଛି ମୋତେ ଆଜି, ବହୁତ ପେନ୍। ଖାଇନି କାଲିଠୁ କିଛି, ମାନେ କହିଲେ ମୋତେ କାନ୍ଦ ଲାଗୁଛି। ମୋ ହଜବେଣ୍ଡକୁ ସକାଳେ କହିଲେ, ତୁମ ଦାନ୍ତ କିଛି ପ୍ରୋବ୍ଲେମ୍ ନାହିଁ, ଭଗବାନଙ୍କୁ ତୁମେ ଶୁକ୍ରିୟା କର ଯେ ମୋର ଦାନ୍ତ କିଛି ହେଇନି। ଯଦି ଦାନ୍ତ ବେମାରୀ ଥରେ ହେଲା ନା, ବହୁତ କଷ୍ଟ ସେ। ଏକ ତ ଦାନ୍ତ ପେନ୍ ଯେଉଁମାନଙ୍କର ଭଉଣୀମାନେ ଜାଣିଥିବେ, ସେ ଫ୍ରେଣ୍ଡ ମାନେ, ପୁରା ପେନ୍ ହୁଏ, ସେ ସାଇଡ଼୍ଟା ପୁରା ପେନ୍ ହେବ। ତାପରେ ଦାନ୍ତ ଉପାଡ଼ିବା ପେନ୍, ବସେଇବା ପେନ୍। କାଲି ତାମାନେ ସର୍ଜରୀ କରିକିରି ସେଇଟା ବସେଇ ଦିଆହେଇଛି ଇମ୍ପ୍ଲାଣ୍ଟ ପାଇଁ। କାଲି ପୁଣି କୋଟା ଯିବ, ସେ ଇମ୍ପ୍ରେସନ୍ ନେବେ, ଏକ୍ସରେ କରିକିରି ଯଦି ଠିକ୍ ଅଛି ଇମ୍ପ୍ରେସନ୍ ନେବେ। ପୁଣି ସଣ୍ଡେ ଦିନ ଗଲେ ଦାନ୍ତ ଲଗା ହେବ। ଶନିବାର ଦିନ କହୁଥିଲି ନା ଆପଣଙ୍କ ସେ ସେୟାର କଲି, ମୀନା ବଜାର ଯାଉଛୁ ଦେଖିବା ପାଇଁ। ଆଉ ମୀନା ବଜାରରେ ତ ବେଶୀ କିଛି ମିଳିଲାନି। ବମ୍ବେ ବଜାର ଆସିଲେ ମୁଁ ଜାଣିଲି ଫରକଟା। ଲାଷ୍ଟ ଟାଇମ୍ ବମ୍ବେ ବଜାର ଆସିଥିଲା, ଏଥର ମୀନା ବଜାର କିଛି ନାହିଁ। ଆଣିଲୁ ମାନେ ସେଠୁ ଗୋଟେ ଦୁଇ ତିନି ଜଣ ଯାକ ନା, ଏଠି ଏଇ ଛୋଟ ମାନେ ଛାଣିବା ଲାଗି ଜାଲି ଛୋଟଟେ, 20 ଟଙ୍କା କି 30 ଟଙ୍କା ବୋଧେ। ତିନି ଜଣ ଯାକ ତିନିଟା ଆଣିଲୁ। ଆଉ ଦୀପ ତିନି ଜଣ ଏଇ ସେମ୍ ଦୀପ ନା, ଆଉ ଗୋଟେ ଗୋଟେ ଆଣିଲୁ ତିନି ଜଣ ଯାକ। ଆଉ ମୁଁ ଆଣିଲି ଗୋଟେ ଅଖଣ୍ଡ ଦୀପ, ଆଉ ଗୋଟେ ଆଣିଲି ଛୋଟଟେ, ଏଇଟା ୟୁଜ୍ କଲିଣି। ଆଉ ଏଇଟା ମୁଁ ଆଣିଲି କ'ଣ ପାଇଁ ନା, କେତେ ଦିନ ହେଲା ମୋ ଗୋଟେ ଦୀପ ଭାଙ୍ଗି ଯାଇଥିଲା। ଯେ ଯାଇଥିଲି ମାର୍କେଟ ଆଙ୍କ ସାଙ୍ଗରେ ଦୋକାନକୁ। ଏଇଟା ଦେଖନ୍ତୁ ଛୋଟଟା, ସେ 70 ଟଙ୍କା ନେଲା ମୋଠୁ। ଏଇଟା ଛୋଟଟା, ଏଇଟା ସେଦିନ ସେଇଠୁ ଆଣିଲି। ଦୁଇଟା ଯାକର ସାଇଜ୍ ଦେଖନ୍ତୁ। ଏଇଟା 60 ଟଙ୍କାରେ ସେଠୁ ମୁଁ ଆଣିଲି। ମୋତେ ଲାଗିଲା ଏଇଟା ଛୋଟ ଅଛି, ମୁଁ ଆଣିଥିଲି ଛୋଟଟା, ଏଇଟା ବଡ଼ଟା। ଦେଖନ୍ତୁ ଦୁଇଟାର ଫରକ ବି ଦେଖନ୍ତୁ। ଏଇଟା ମୀନା ବଜାରରୁ ଆଣିଛି। ଏଇଟା ଦୁଇଟା ଯାକ 60 60 ଟଙ୍କା, ଆଉ ଏଇଟା 30 ଟଙ୍କା। ମାନେ ସେତିକି ଆଣିଛୁ। ଆଉ ସିଙ୍କ ସଫା କରିବା ଲାଗି ନା ବ୍ରସ୍ ଗୋଟେ ଗୋଟେ ଆଣିଲୁ 20 ଟଙ୍କା ଲେଖା। ସେତିକି। ମୀନା ବଜାର ଯିବୁ, ମୀନା ବଜାର ଯିବୁ, ଗଲୁ, କିଛି ନ ମିଳିଲାକୁ ଏତିକି ଧରିକିରି ଆସିଛୁ। ଏଇଟା ଭଲ ସଫା, ସେ ବ୍ରସ୍ଟା ନା ଭଲ ସଫା ବି ହେଉଛି, ମାନେ ହାର୍ଡ଼ ଅଛି, ସାଇଡ଼୍ ଫାଇଡ଼୍ରେ ନା ଭଲ ପୁରା ସଫା ହେଇଯାଉଛି। ମୋତେ ହଜବେଣ୍ଡ କହିଲେ, ଏଇଥିପାଇଁ ଯାଇଥିଲ ନା ମାର୍କେଟ? କହିଲେ ହଁ, ଆଉ ଯାହାହେଲେ ତ ଆଣିଛୁ ନା ଆମେ ବୁଲି ବୁଲିକିରି। ଆଜି ଖାଲି ମୁଗ ଡାଲି ଡାଲମା କରିଦେଇଥିଲି ଆଉ ଭାତ। ପୋଟଳ ମାତ୍ର 2ଟା କି 3ଟା ଥିଲା, ସେଇଟା ଗୋଟେ ଆଳୁ, ଛୋଟ ଆଳୁଟେ ମିଶେଇକିରି ଭଜା କରିଦେଇଥିଲି, କାହିଁକିନା ମୁଁ ତ ଖାଇବିନି, ଖାଲି ହଜବେଣ୍ଡଙ୍କ ପାଇଁ। ମୁଁ ଖାଲି ଡାଲମା ଟିକେ ଖାଇଥିଲି, କାହିଁକିନା କିଛି ଖାଇପାରୁନି, ଚୋବେଇ ପାରୁନି ମୁଁ, ଆଉ ପେନ୍ ଅଛି। ଆଜି ହେଇଗଲାଣି ଏଠି 4 5, ମାନେ ଆଜି ହେଲାଣି ଗୁରୁବାର, ମୁଁ ଭଏସ୍ ଓଭର୍ ଦେଲା ବେଳକୁ ଗୁରୁବାର ହେଲାଣି, ଆଜି ଯାଇ ମୋର ପେନ୍ ଅଛି, ମୁଁ ଖାଇପାରୁନି କିଛି ଭଲକିରି। ଆଉ ଜାଣିଥିବେ ଆମେ ତ ଓଡ଼ିଆ ଲୋକ କ'ଣ, ଯିଏ ହେଲେ ଭାତ ଖାଇବା ଲୋକ ହେଲା, ଇଆଡ଼ୁ ସିଆଡ଼ୁ ଖାଇଲେ କିଛି ପେଟ ପୁରେନି କି ମନ ବି ଭରେନି। ସେଇ ଶାଗୁ ଖାଇବ ବି କ୍ଷୀର ପକେଇକିରି, ନହେଲେ ତ କାଲି ରାତିରେ କରିଥିଲି, ମାନେ ଯେଉଁଦିନ ରବିବାର ଦିନ ରାତିରେ ନା ଭୋକ ଜୋର ହେଲା, ମାନେ ସୁଜି କ୍ଷୀରି କରିଥିଲି, କିନ୍ତୁ ଥରେ ଖାଇବ, ଦୁଇଥର ଆଉ ଥରେ ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ସକାଳେ ବି ସେ ସୁଜି କ୍ଷୀରି ଟିକେ ଥିଲା, ମୁଁ ଖାଇଥିଲି। କାଲି ହଜବେଣ୍ଡ କହିଲେ ଆମ୍ବ ଖା, ଆଉ କଦଳୀ ଆଣିବା ରଖିଥିଲେ, କଦଳୀ ଖା। ଏ ଆମ୍ବ କଦଳୀ ବି କେତେ ଖାଇବ? ଯେମିତି ଆମର ଭାତ ଖାଇଲେ ଯେଉଁ ଶାନ୍ତିଟା ନା, ସେଇଟା ଲାଗୁନି। 5 ଦିନ ହେଲାଣି ମୋର ଏବେ ଯାଏଁ ମୋତେ ସେ ଶାନ୍ତି ପାଇନି ମୁଁ। ଆଉ ପେନ୍ ଅଛି। ଇମ୍ପ୍ଲାଣ୍ଟ ମାନେ କ'ଣ ହେଉଛି ନା, ମାନେ ଛୋଟ ଡ୍ରିଲ୍ କରିକିରି ଛୋଟ, ମାନେ ଏକ ତ ରକ୍ତ ବାହାରିନି, କିନ୍ତୁ ଇଞ୍ଜେକ୍ସନ୍ ମାନେ ଆନେସ୍ଥେସିଆ 4 5ଟା, 4-5 ଥର ସେ ମାନେ ଟିକେ ଟିକେ ଯେଉଁ ଦିଅନ୍ତି ନା, ଦେଇଥିଲେ। ଆଉ ତାପରେ ମାନେ ସେଇଟା ଛୋଟ ଡ୍ରିଲ୍ କରିକିରି ନା ସେଥିରେ ସେ ସ୍କ୍ରୁ କି କ'ଣ ସେ ଯେଉଁ ଟାଇଟ୍ କରନ୍ତି, ସେଇଟା ଟାଇଟ୍ କରାହେଇଛି। ତା ଉପରେ ଇମ୍ପ୍ରେସନ୍ ମାନେ ନେଇକିରି ସେ ପରେ ଦାନ୍ତ ବସା ହେବ। ଆଉ ପ୍ରକୃତରେ ବି ନା, ମାନେ ଦାନ୍ତ ପୁରା ଆମେ ଭାବୁଛେ ପୁରା ଉପାଡ଼ି ଦେଲେ ଗଲା, କିନ୍ତୁ ଉପାଡ଼ିଲେ ଠିକ୍ ବି ନୁହଁ। ସେଇଟା RCT କରିକିରି କି ଯେମିତି ହେଲେ ଫିଲିଂ କରିକିରି ତାକୁ ରଖିବାକୁ ଚେଷ୍ଟା କରିବା ଦରକାର। ଯଦି ବେଶୀ ନହେଲା ତାହେଲେ ଉପାଡ଼, କିଛି ଯାଏ ଆସେ ନାହିଁ। କିନ୍ତୁ ଉପାଡ଼ିଲା ପରେ ନା ତାକୁ ମାନେ ଇମ୍ପ୍ଲାଣ୍ଟ କରିବା କଥା। ମୋ ମତରେ ତ ଇମ୍ପ୍ଲାଣ୍ଟ ଯଦି ଖର୍ଚ୍ଚ କରିବାକୁ ରାଜି ଅଛନ୍ତି ତାହେଲେ ଇମ୍ପ୍ଲାଣ୍ଟ କରିଦେବାଟା ଭଲ। ଆଉ ବ୍ରିଜ୍ ଲଗେଇଲେ କ'ଣ ହୁଏ ନା, ଟିକେ କମ୍ ରେଟ୍ ପଡ଼େ। ନର୍ମାଲି 7, 8, 10 ହଜାର ଭିତରେ, ମୁଁ ଯେତିକି ଜାଣିଛି ସେତିକି ଭିତରେ ପଡ଼େ, କାହିଁକିନା ମୋର 8-10 ବର୍ଷ ତଳେ ଲାଗିଥିଲା, 6000 ଟଙ୍କାରେ କରାହେଇଥିଲା। କେତେ ରେଟ୍ ତ ମୁଁ ଏବେ ଠିକ୍ରେ ଜାଣିନି। କିନ୍ତୁ ସେ କ'ଣ ହୁଏ ନା, ଭଲ ଦାନ୍ତ ଦୁଇଟା ଦୁଇ ପଟେ ଯେଉଁ ଭଲ ଦାନ୍ତ ଥାଏ ନା, ସେଇଟାକୁ ସେ କାଟିକିରି ଛୋଟ କରିଦିଅନ୍ତି।
ଯେଉଁଟାକି ସେଇଟା ବି ଠିକ୍ ନୁହଁ। ଛୋଟ ହେଇଗଲେ କ'ଣ, ତା ଉପରେ କ୍ରାଉନ୍ ରହିକିରି ମଝିରେ ବ୍ରିଜ୍ଟା ରହିବ, ଯେଉଁ ଦାନ୍ତ ଆପଣଙ୍କର ବାହାରିଛି ସେଇଟା ମଝିରେ ରହିବ। ହେଲା ମାନେ ଏଇ ଦୁଇଟା ଦାନ୍ତ ନା ଆସ୍ତେ ଆସ୍ତେ ୱିକ୍ ହେଇଯାଏ, ଭଲ ଦାନ୍ତ ଦୁଇଟା ବି ୱିକ୍ ହେବାରେ ଲାଗେ ଆସ୍ତେ ଆସ୍ତେ, କାହିଁକିନା ଉପରେ ପୁରା କାଟି ଦିଆହେଇଛି, ଛୋଟ କରିଦିଆହେଇଛି। ସେଇଟା ହେଲା କଷ୍ଟ ମୋର। ସେଇ ଅସୁବିଧାରେ ଏବେ ମୋର ମାନେ ଦୁଇଟା ଇମ୍ପ୍ଲାଣ୍ଟ ପାଇଁ କରିବାକୁ ପଡ଼ୁଛି, ଆଉ ଆର ସାଇଡ଼୍ର ଲେଫ୍ଟ ସାଇଡ଼୍ର ଗୋଟେ ଦାନ୍ତ କରିବାକୁ ପଡ଼ିବ। ହଜବେଣ୍ଡ କହୁଛନ୍ତି ଏଇଟା ଲଗେଇ ସାରିଲା ପରେ ନା ଆର ପଟଟା ପୁଣି କରିଦେବା, କିନ୍ତୁ ପେନ୍ ତ ଟିକେ କମିଲେ ଯାଇକିରି ଆର ପଟ କରିବି। ଏବେ ତ ବିଲକୁଲ ଖାଇପାରୁନି। ଆଉ ଇମ୍ପ୍ଲାଣ୍ଟ କରିବା ବି ଟିକେ ଟାଇମ୍ ଟେକିଂ କାମ। ମାନେ ଦୁଇ ପ୍ରକାର ଅଛି। ମୁଁ କୋଟାରେ ମାନେ ଯେତିକି ବୁଝିଲୁ ନା, ହଜବେଣ୍ଡ ବୁଝାବୁଝି କଲେ, କୋଟାରେ ବି ଦୁଇ ଭେରାଇଟି ହେଉଛି। ସେ ଡକ୍ଟର ବି କହିଲେ, ମାନେ ଯେଉଁଟାକି 2 ମାସ ଲାଗିବ ନା, ସେଇଟା 20,000 କମ୍ ୟାଠୁ, ମାନେ ମୁଁ ଯେଉଁ ଟ୍ରିଟମେଣ୍ଟଟା କରିଛି ତାଠୁ ସେଇଟା 20,000 କମ୍। ହଜବେଣ୍ଡ କହିଲେ ପୁଣି 2 ମାସ ଯାକେ ଅପେକ୍ଷା, ସେ ପେନ୍ ସେଇଠି ରହିବୁ, ଅପେକ୍ଷା କାହିଁ, ତା ଅପେକ୍ଷା ଏଇଟା ହିଁ କରିଦେବା। ଏଇଟା କ'ଣ, ସେ ଡକ୍ଟର କହିଲେ 72 ଘଣ୍ଟା ଭିତରେ ମୁଁ ପୁରା ଫିକ୍ସ କରିଦେବି ଦାନ୍ତ। ଆମେ ହିଁ ଟିକେ ଲେଟ୍ କରୁଛୁ। ମଙ୍ଗଳବାର ଦିନ ଯାଇକରି ଇମ୍ପ୍ରେସନ୍ ଦେଇ ଆସିଲୁ, ତ ଆସିବ ତାପରେ ପରେ ପୁଣି ଯାଇକରି ଦାନ୍ତ ଲଗା ହେବ। ଆଜି ରୋଷେଇ ଘର କାମ ସାରିକିରି ଏକ ତ ମୋତେ ଭଲ ଲାଗୁନି, ଆଉ ମା ସାଙ୍ଗେ ବି କଥା ହେଇନଥିଲି, ଆଉ ହଜବେଣ୍ଡ ବି ଗାଳି କରିଥିଲେ ବେଶୀ କଥାବାର୍ତ୍ତା ହେବନି। ମୁଁ କଥା ହେଇପାରୁନଥିଲି ବି ଏବେ, କାହିଁକିନା ମେଡ଼ିସିନ ଖାଉଛି, ପେନ୍ କିଲର୍ ଖିଆ ହେଉଛି। ପେନ୍ କିଲର୍ ଖାଇଲା ମାନେ ପେନ୍ଟା ଟିକେ କମିଯାଉଛି, ଆଉ ସେଠିରେ ପୁଣି ଆଣ୍ଟିବାୟୋଟିକ୍ ଚାଲିଛି। ଖରାବେଳେ ମା ସାଙ୍ଗରେ ଟିକେ କାମ ଫାମ ସାରିକିରି ବସିକି କଥା ହେଲି। ଆଉ ଏଇଟା ନା ଟାଇମ୍ ପାସ୍ ପାଇଁ ଆକ୍ୱାଗାର୍ଡ଼ ସୂତା ମୋ ପାଖରେ ଥିଲା, ଆଉ ଏଇଟା ନା ନୂଆଟା ପୁରା, କାହିଁକିନା ମଝିରେ ମଗେଇଥିଲି ବାହାର ଫିଲ୍ଟର ପାଇଁ, ବାଇ ୱାନ୍ ଗେଟ୍ ୱାନ୍, ମାନେ ଦୁଇଟା ବାଲା ସେଟ୍ରେ ଥିଲା। ସେଠୁ ଗୋଟେ ତ ଆମ ଫିଲ୍ଟରରେ ଲାଗିଲା, ଗୋଟେ ଲାଗିଲାନି। ସେ ସେମିତି ବିନା ୟୁଜ୍ ବାଲା ସେମିତି ହିଁ ଥିଲା। ଯେହେତୁ ୟୁଜ୍ ହେଇନି, ସେଇଟା ପୁରା ଧଳା ହେଇକରି ନା ବଢ଼ିଆ, ମାନେ ପୁରା ନୂଆଟା ଥିଲା। ଆଉ ସେଇଟାକୁ ଛୋଟ ବ୍ୟାଗ୍ଟେ ବନେଇବିନି ନା, ତାକୁ ମୁଁ ଆରମ୍ଭ କରିଥିଲି। ଆଉ କ'ଣ କରିବି କ'ଣ କରିବି ବୋଲି ମୁଁ ଚାଲ ଛୋଟ ବ୍ୟାଗ୍ଟେ ହିଁ କରିବା। ବ୍ୟାଗ୍ଟା ଯେତେ ୟୁଜ୍ ହୁଏ ନା, ଆଉ କେଉଁଥିରେ ୟୁଜ୍ ହୁଏନି। ମୁଁ ଦେଖିବେ ବହୁତ ଟାଇମ୍ ମୋର ଗୋଟେ ଛୋଟ ବ୍ୟାଗ୍ଟେ ମୁଁ ୟୁଜ୍ କରେ। ସେଇଟା ତ ବୋଧେ ହେଇଗଲାଣି 12-13 ବର୍ଷ ହେଇଗଲାଣି, ରେଗୁଲାର ୟୁଜ୍ ହେଉଛି। ମୁଁ ଯୁଆଡ଼େ ମାର୍କେଟ ଯାଏ, ଯୁଆଡ଼େ ଯାଏ, ମୁଁ ତାକୁ ହିଁ ଉଠେଇକିରି ନିଏ। ମୋତେ ଭଲ ଲାଗେ ସେଇଟା। ଆମ ଫିଲ୍ଟର ପୁରୁଣା ଫିଲ୍ଟର ଥିଲା, ଯେଉଁ ଆକ୍ୱାଗାର୍ଡ଼ର ନର୍ମାଲ୍ ମଡ଼େଲ୍ ଯେଉଁ ଥିଲା, ସେଇଠିର ସେଇଟା ଫିଲ୍ଟର। ସେ ଫାର୍ଷ୍ଟ ଟାଇମ୍ ସେଇଟା ଚେଞ୍ଜ ହେଇଥିଲା ମନଗୁରରେ। ମୁଁ ଫାଷ୍ଟ କିନା ଜାଣିଲି ସେ ଭିତରେ ସୂତା ଥାଏ ବୋଲି। ସେ ଫିଲ୍ଟର ଦେଖିଲା ପରେ, ତାକୁ ଭାଙ୍ଗିଲା ମାନେ କାଢ଼ିଲା ପରେ ଦେଖିଲି ସେ ଭିତରେ ସୂତା ଅଛି। ସେଇ ସୂତାରେ ସେଇଟା ବନେଇଥିଲି, ଆଉ ସେଇଟା ଏତେ ବଢ଼ିଆ ପଡ଼ିଛି ଏବେ ବି। ମଳି ହେଲା ମାନେ ୱାସିଂ ମେସିନ୍ରେ ପକାଅ, ସଫା କର, ପୁଣି ୟୁଜ୍ କର, କିଛି ଅସୁବିଧା ନାହିଁ। ଆଉ ଏଇଟା ଜାଣିକରି ପୁରା ନୂଆଟା। ଏଇଟା କଲାବେଳକୁ ରିଚା ଦେଖିଲା, କହିଲା ମମି ମାନେ ଏଇଟା ମୋତେ ଦେବୁ, ମୋ ପାଇଁ କରୁଛୁ ତ? ମୁଁ କହିଲି ହଁ, ତୋ ପାଇଁ ହିଁ କରୁଛି। ମୁଁ ବି କ'ଣ କରିବି ଏତେ ବ୍ୟାଗ୍, ତମମାନଙ୍କୁ ଦେବା ପାଇଁ ମୁଁ ଟାଇମ୍ ପାସ୍ କରୁଛି। ମୋତେ ଉଲ୍ ଫୁଲ୍ ଆଣି ମାନେ କେଉଁଠୁ ମିଳିଲେ ମୋ ପାଇଁ ମଗେଇଦେଲେ ମୁଁ କିଛି ନା କିଛି କରିକିରି ନା ଟାଇମ୍ ପାସ୍ କରିବି। ମୋର ବି ଟାଇମ୍ ମାନେ ସେଥିରେ ଟାଇମ୍ ପାସ୍ ହେଇଯିବ, ଆଉ ମୁଁ ବି ମାନେ ଭଲ ଲାଗିବ ମୋତେ। ଆଉ ତମମାନଙ୍କ ପାଇଁ ହିଁ କରିବି, ମୁଁ ବା କ'ଣ କରିବି ଏତେ ଜିନିଷ। ସେଇଠୁ ମୋତେ ବରାଦ କରୁଛି, ମମି ଲମ୍ବା ହ୍ୟାଣ୍ଡେଲ୍ ବନେଇଦେବୁ ମୋ ପାଇଁ, ଆଉ ସନଫ୍ଲାୱାର ବନେଇକିରି ସାମ୍ନାରେ ଲଗେଇଦେବୁ, ସେଇଟା ଗୋଟେ ବଡ଼ ସନଫ୍ଲାୱାରଟେ ଲଗେଇବୁ। ମୁଁ କହିଲି ଠିକ୍ ଅଛି। ରିୟା କହିଲା ମମି, ରିୟାକୁ ପଚାରିଲି ତୋତେ ଦରକାର? କହିଲା ମମି ମୁଁ ତ କୁଆଡ଼େ ଯାଉନି ନା। ସତ କଥା, ସେ ଛୁଆ ବି ବିଚରା କୁଆଡ଼େ ବାହାରୁନି, ସେଇ ହଷ୍ଟେଲରୁ ରୁମ୍ରୁ କ୍ଲାସ୍କୁ ଯାଅ, କ୍ଲାସ୍ରେ ଆସିକି ରୁମ୍ରେ ବସ। କହିଲା ମୁଁ ତାକୁ କ'ଣ କରିବି ମମି, ଆଉ ତୁ ଦିଦି ପାଇଁ ବନେଇଦେ। ମୁଁ କହିଲି ଠିକ୍ ଅଛି, ମୁଁ ଦିଦି ପାଇଁ ଏଇଟା ବନଉଛି, ତୁ କହିବୁ ଯଦି ଉଲ୍ରେ ବନେଇବି, କାହିଁକିନା ଆକ୍ୱାଗାର୍ଡ଼ ସୂତା ମିଳିବା ବି ଟିକେ କଷ୍ଟ, କେଉଁଠୁ ମାନେ ମିଳେନି ବି ଏତେ ଶୀଘ୍ର। ଆଉ ନେକ୍ସଟ ଟାଇମ୍ ମିଳିଲେ ମୁଁ କରିବି ତୋ ପାଇଁ। ଆଉ ଏବେ ନା ମୁଁ ଉପରକୁ କପଡ଼ା ଶୁଖାଇବା ପାଇଁ ବିଲକୁଲ ଯାଉନି, ଷ୍ଟାଣ୍ଡଟା ସାମ୍ନା ପଟେ ଆଣିକି ରଖିଦେଉଛି। ହଜବେଣ୍ଡ ଦିନେ ମୁଁ ରଖୁନଥିଲି ବାହାରେ, ମୋ ଲୋକ ଯିବା ଆସିବା କ'ଣ କିଏ କ'ଣ କହିବ ଭାବିବ, କହିବନି ତ କିଏ କହିବାର କାହାର ସାହସ ନାହିଁ, କିଏ କାଳେ ଭାବିବେ ଖରାପ ଭାବିବେ ସାମ୍ନାରେ ଶୁଖାଉଛନ୍ତି। ଇଏ କହିଲେ କପଡ଼ାରେ କୁଆଡ଼େ ଦେବ, ସମସ୍ତେ ନିଜ ନିଜ କପଡ଼ା ଶୁଖାନ୍ତି ନା, ଯେଉଁଠି ହେଲେ ତ ଶୁଖାଇବାକୁ ପଡ଼ିବ। ହଁ, ତାର ଟାଣିକିରି ତ ଶୁଖା ହେଉନି, ଷ୍ଟାଣ୍ଡରେ ହିଁ। ସେଇଥିପାଇଁ ସାମ୍ନା ପଟେ ହିଁ ମୁଁ ଷ୍ଟାଣ୍ଡରେ ପକାଇ ଦେଉଛି କପଡ଼ା ସବୁଦିନ ଏଥର, ଆଉ ଉପରକୁ ବିଲକୁଲ ଭୁଲରେ ନେଉନି ବି ଆଉ। ବର୍ଷା ହେଉଛି ତ ହେଉଛି, ବର୍ଷା ଛାଡ଼ିଗଲେ ଏମିତି ଗୁଳୁଗୁଳି ହେଉଛି ଯେ ଆଉ ମାନେ ଘରେ ରହିହେବନି, ଜୋର ଗରମ ହେଉଛି। ନା ସେତିକି କପଡ଼ା ଏବେ ଫୋଲ୍ଡ କରି ରଖିଲା ବେଳକୁ ହିଁ ମଜା ବାଜିଯିବ। ଆଜି ଉପରକୁ ଆଉ ଗଲିନି, ମୁଁ କହିଲି ଉପରକୁ ଯାଇପାରିବିନି, ମୁଁ ଏଇଠି ହିଁ ଯାହା ହେଲା ଶୁଖେଇଦେବି। ହଜବେଣ୍ଡ ଆସିବା ଆଗରୁ ଏତିକି କାମ। ହଜବେଣ୍ଡ ଆସିଲା ପରେ ବି ପାଟି କରୁଛନ୍ତି, ତୁ ଖାଉନୁ, କରୁନୁ, କଦଳୀ ଖା। କାଲି 2 କିଲୋ କଦଳୀ ଧରିକିରି ଆସିଥିଲେ। ଆଜି ବି ଡ୍ୟୁଟିରୁ ଆସିଲେ ନା, ବୋଲେ କଦଳୀ କେତେଟା ସରିଛି, ତୁ କେତେଟା ଖାଇଛୁ? ବୋଲେ 2ଟା ମୁଁ ଖାଇଛି, 2ଟା କଦଳୀ ଆଉ ଗୋଟେ ଆମ୍ବ ଖାଇଛି। କହିଲେ ସେତିକି, ଭାତ ଖାଇଲୁ? ମୁଁ କହିଲି ଭାତ ତ ଖାଇନି, ଖାଲି ଡାଲମା ଟିକେ ଖାଇଛି। ଆଉ ଯେତେ ଖାଇଲେ ବି ଭୋକ ତ ହେଉଛି ନା ଟିକେ ପରେ ଟିକେ। ବୋଲେ ମୋତେ ଭୋକ ଜୋର ହେଉଛି। କହିଲେ ଖାଇଦେଉନୁ ପୁଣି ଡାଲମା। ମାନେ ଆଜି ରାତିରେ ବି ମୁଁ ଡାଲମା ହିଁ ଖାଇଛି, ମୁଗ ଡାଲି ଡାଲମା। ପୁଣି ଡରୁଥିଲି କାଳେ ରାଗ ଫାଗ କି ଲୁଣ ହେଲେ ଯେମିତି ଦାନ୍ତ ଉପାଡ଼ିଲେ ପେନ୍ ହୁଏ ନା, ସେଠି ଖାଇ ହୁଏନି କିଛି। ଦେଖିବେ ଯିଏ ମାନେ ଉପାଡ଼ିଥିବେ ଦାନ୍ତ ଜାଣିଥିବେ, ସେଇଟା ଖାଇ ହୁଏନି କିଛି। ସବୁ ସେ ହାଲକା ମାନେ ଥଣ୍ଡା ଜିନିଷ, ଡକ୍ଟର ବି କହନ୍ତି ଥଣ୍ଡା ଜିନିଷ ଖାଇବା ପାଇଁ ଆଉ ବିନା ରାଗ ଲୁଣ ଜିନିଷ ଏମିତି ଖାଇବ। କିନ୍ତୁ ଏଇଟା କ'ଣ ହେଉଛି ନା, ଏଥିରେ ମାନେ ସେଇ ଇଏଟା ନାହିଁ, ଯେଉଁ ଲୁଣ ରାଗର ଯେଉଁ ପେନ୍ଟା ନା, ସେଇଟା ନାହିଁ। କାହିଁକିନା ଏଥିରେ ବ୍ଲଡ଼ ବିଲକୁଲ ବାହାରିନି, ଖାଲି ଜଷ୍ଟ ଗୋଟେ ପତଳା ହୋଲ୍ଟା କରିକି ସେ ଭିତରେ ଟିକେ ବଡ଼ ସ୍କ୍ରୁ ଭଳିଆ ଟାଇଟ୍ କରାହେଇଛି। ସେଥିପାଇଁ ମୁଁ ଯେତେ ଥର ବି ପକାଇବା ପାଇଁ କହନି ନା, ମାନେ ସେତେବେଳକୁ ବି ମୁଁ ଦେଖେ ଯେ ସେଠି ବ୍ଲଡ଼ ନାହିଁ। କାହିଁକିନା ଆପଣ ଯେତେବେଳକୁ ଦାନ୍ତ ଉପାଡ଼ିବେ ଦେଖିବେ ବହୁତ ବ୍ଲଡ଼ ବାହାରେ, ମାନେ ତୁଳା ଯାକ ସବୁ ଭିଜିଯାଏ। ଯେଉଁଟା ମୋ ଏକ୍ସପିରିଏନ୍ସ, ମୁଁ ସେଇଥିପାଇଁ କହୁଛି। ଆଉ ରାତିରେ ବି ନା ଯେଉଁଟା ନିଶା ଲାଗିଛି ମୋର, ସେଇଟା ଲାଗିଛି ମୋର ସାରିଆ ଯାକେ ସେଇଥିରେ ହିଁ ନିଶା ଥାଏ। ଏଇ ସନ୍ଧ୍ୟାବେଳେ କଲାବେଳକୁ ରାତିରେ ନା, ରିଚା ପାଖକୁ ଫଟୋ ପଠେଇଲି ଯେତେବେଳେ, କହିଲା ଓ ମମି ବଢ଼ିଆ ହେଇଛି, ମୋତେ ଦେବ। ସେତେବେଳକୁ ରାତିରେ କହିଲା। ମୁଁ ଜାଣିଛି, ମୁଁ ଆଗରୁ ହିଁ ତା ପାଇଁ ହିଁ କରୁଥିଲି, କାହିଁକି ତାର ୟୁଜ୍ ହେଉଛି, ସେ ଯାଉଛି ଯୁଆଡ଼େ ହେଲେ, ମୁଁ ବି କୁଆଡ଼େ ଯାଉଛି କି କ'ଣ, ସେଇଥିପାଇଁ କରୁଥିଲି। ହଜବେଣ୍ଡ ଖାଇକିରି ନା ସେ ଯାଇକିରି ମାନେ ଏସି ଲଗେଇକି ରୁମ୍ରେ, ଆମର ଟାଇମ୍ ହେଇନଥିଲା, କାହିଁକିନା ରିୟା ବି ଫୋନ୍ କରିବ, ସେଇଥିପାଇଁ ମୁଁ ବାହାରେ ବସିକିରି ଆକୁ ବନଉଥିଲି ବ୍ୟାଗ୍। ଆଉ ନିଜ ନିଜର ଟିକେ ଟାଇମ୍ ପାସ୍ ପାଇଁ କିଛି ନା କିଛି ଗୋଟେ ତ ଯୋଗାଡ଼ କରିବାକୁ ପଡ଼ିବ ନା। ଆପଣମାନଙ୍କୁ ଯଦି ଇଚ୍ଛା ହୁଏ ନା, ମାନେ କିଛି ଆପଣଙ୍କର ହବି ଅଛି, ପସନ୍ଦ ଅଛି ନା, ସେଇଟା ନିହାତି କରନ୍ତୁ। କରିବା ଦରକାର ବି। ଆମେମାନେ ସେଠି ଟିକେ ଲେଜି ହେଇଯାଉ, କିନ୍ତୁ ସେଇଟା କରିବା ବି ଦରକାର। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ମୁଁ ନେକ୍ସଟ ପୁଣି ଅପଡ଼େଟ୍ କରିବି ମୋ ଦାନ୍ତର ହାଲତ କ'ଣ, ମୋର ହାଲତ କ'ଣ ଅଛି। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।